ନମସ୍କାର ସମସ୍ତ ଭାଇ ଭଉଣୀମାନଙ୍କୁ ମାତୃଭାଷାରେ ଏହି ଅନଲାଇନ୍ କ୍ଲାସକୁ ସ୍ୱାଗତ ଓ ଅଭିନନ୍ଦନ। ପୂର୍ବ କ୍ଲାସରେ ଆମେ ପତାକା ଉତ୍ତୋଳନ ଗଳ୍ପର କିଛି ପଢ଼ିଥିଲେ, ବର୍ତ୍ତମାନ ପଢ଼ିବା। କିନ୍ତୁ ପଢ଼ିବା ପୂର୍ବରୁ କିଛି ପ୍ରଶ୍ନ। ସୋମନାଥଙ୍କୁ କାହିଁକି ସନନ୍ଦ ପ୍ରଦାନ କରାଯାଇଥିଲା? ବ୍ରିଟିଶ ସିଂହାସନ ପ୍ରତି ଅନୁରକ୍ତି ପାଇଁ ସୋମନାଥଙ୍କୁ କ'ଣ କରାଯାଇଥିଲା? ସନନ୍ଦ ପ୍ରଦାନ କରାଯାଇଥିଲା। କେତେ ସାଲରେ ରାୟବାହାଦୁର ବ୍ରିଟିଶ ସରକାରଙ୍କ ଦ୍ୱାରା ସନନ୍ଦ ପ୍ରାପ୍ତ ହୋଇଥିଲେ? 1923 ସାଲରେ ରାୟବାହାଦୁର ବ୍ରିଟିଶ ସରକାରଙ୍କ ଦ୍ୱାରା ସନନ୍ଦ ପ୍ରାପ୍ତ ହୋଇଥିଲେ, ନାଇଁ କି? ଏଇ ଗଳ୍ପ, ଉକ୍ତ ଗଳ୍ପଟିରେ ରାୟବାହାଦୁର ସୋମନାଥ ମହାପାତ୍ର ହେଉଛନ୍ତି କ'ଣ? ମୁଖ୍ୟ ଚରିତ୍ର, ନାଇଁ କି? ରାୟବାହାଦୁର ଶ୍ରୀ ସୋମନାଥ ମହାପାତ୍ରଙ୍କ ବ୍ରିଟିଶ ସିଂହାସନ ପାଇଁ ତାଙ୍କ ହୃଦୟରେ ଥିଲା ଅପରିସୀମ ନିଷ୍ଠା, ଅତୁଳନୀୟ ଅନୁରକ୍ତି। ବ୍ରିଟିଶ ସରକାରଙ୍କ ଗୋଲାମୀ ତାଙ୍କ ଶିରା ପ୍ରଶିରାରେ ପ୍ରବାହିତ ହେଉଥିଲା। ସତେ ଯେପରି ବ୍ରିଟିଶ ଶାସକଙ୍କ ପାଇଁ ତାଙ୍କ ଜୀବନ ଥିଲା ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ। କିନ୍ତୁ ତାଙ୍କ ପୁତ୍ର ଥିଲେ ଅରୁଣ, ଭାରତୀୟ ଜାତୀୟ ଆନ୍ଦୋଳନର ମୁଖ୍ୟ ପୁରୋଧା। ପିତା ଓ ପୁତ୍ର ଥିଲେ, ପିତା ଓ ପୁତ୍ରଙ୍କ କାର୍ଯ୍ୟ ଥିଲା ବିପରୀତମୁଖୀ, ନାଇଁ କି? ସେ କ'ଣ କରୁଛନ୍ତି? ରାୟବାହାଦୁର ଶ୍ରୀ ସୋମନାଥ ମହାପାତ୍ର ଅତୀତର ସ୍ମୃତିକୁ କ'ଣ କରୁଛନ୍ତି? ସବୁ ଅତୀତର ସ୍ମୃତିକୁ ସେ କ'ଣ କରୁଛନ୍ତି? ରୋମନ୍ଥନ କରୁଛନ୍ତି, ନାଇଁ କି? ସେ ଆଜିକି 25 ବର୍ଷ ତଳେ, ନାଇଁ କି? ସେମାନେ କି ଅରୁଣ, ସେ ଆଜିକି 25 ବର୍ଷ ତଳେ ଚୌରି ଚୌରାର ବିପ୍ଳବ ପରେ ଭାରତର ମନ୍ଥର ଜାତୀୟ ଆନ୍ଦୋଳନର ଜଡ଼ ନାଟିକାରେ ଲାଗିଛି ଏକ ନୂତନ ସ୍ପନ୍ଦନ। ସ୍ପନ୍ଦନ ମାନେ କ'ଣ? ଈଷତ୍ କମ୍ପନ। ଜଡ଼ ମାନେ କ'ଣ? ନିସ୍ତେଜ, ନାଇଁ କି? ସନ୍ତ୍ରାସବାଦ ସେଦିନ ଭାରତର ଜାତୀୟ ଆନ୍ଦୋଳନରେ ଆଣିଦେଇଛି ଏକ ନୂତନ ଆଭିଜାତ୍ୟ। ଆଭିଜାତ୍ୟ ମାନେ କ'ଣ? ବଂଶ ମର୍ଯ୍ୟାଦା। କୌଳିନ୍ୟ, ଆଉ କୌଳିନ୍ୟ ଅର୍ଥ କ'ଣ? କୌଳିନ୍ୟ ଅର୍ଥ ହେଉଛି ମାନେ କୂଳ ମର୍ଯ୍ୟାଦା, ନାଇଁ କି? ଆମେ ଯଦି ଏବେ ବାହାରେ ରହୁଛେ, ନାଇଁ କି? ଆମକୁ ଯଦି କିଏ ପଚାରିଲା ତୁମେ କେଉଁଠିକାର, ଆମେ କହୁଛେ ଆମେ ଭାରତର କି ଆମେ ଓଡ଼ିଶାର କ'ଣ, ତାହେଲେ ଆମେ କ'ଣ, ଆମେ ସମସ୍ତେ, ଆମେ ଯଦି ବିଦେଶରେ ରହୁଥିବା, ଆମକୁ ଆମର ସ୍ୱତନ୍ତ୍ର ପରିଚୟ କ'ଣ? ଆମେ ହେଉଛେ ଭାରତୀୟ, we all are Indians, ନାଇଁ କି? ସେମିତି କ'ଣ ହେଇଛି? ଚୌରି ଚୌରା ବିପ୍ଳବ। ଚୌରି ଚୌରା ବିପ୍ଳବ କେବେ ହେଇଥିଲା? 1922 ମସିହା ଫେବୃଆରୀ 2 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁରଠାରେ ଏହି ଚୌରି ଚୌରା ବିପ୍ଳବ ହୋଇଥିଲା, ଯାହା ତୁମେ ଇତିହାସରେ ପାଠ ପଢ଼ୁଛ। ଚୌରି ଚୌରାର ବିପ୍ଳବ ପରେ ଭାରତୀୟ ଆନ୍ଦୋଳନରେ ମନ୍ଥର ହୋଇଯାଇଥିଲା। ଭାରତୀୟ ଆନ୍ଦୋଳନ କ'ଣ ହେଇଥିଲା? ମନ୍ଥର ହୋଇଯାଇଥିଲା। କିନ୍ତୁ ଜାତୀୟ ଆନ୍ଦୋଳନରେ ସନ୍ତ୍ରାସବାଦର ଯୋଗଦାନ ପରେ ଆନ୍ଦୋଳନର ଜଡ଼ନାଟିକାରେ ଜାଗି ଉଠିଛି ଏକ ନୂତନ ସ୍ପନ୍ଦନ। ସମଗ୍ର ଭାରତବର୍ଷରେ ଜନ ଆନ୍ଦୋଳନ କ'ଣ ହେଇଛି? ଭୟଙ୍କର ରୂପ ଧାରଣ କରିଛି, ନାଇଁ କି? ଚୌରି ଚୌରା ବିପ୍ଳବ ପରେ କ'ଣ ଭାରତର ଜାତୀୟ ଆନ୍ଦୋଳନ କ'ଣ ହେଇଥିଲା? ମନ୍ଥର ହେଇଯାଇଥିଲା ବା ନିସ୍ତେଜ ହେଇଯାଇଥିଲା। କିନ୍ତୁ ସନ୍ତ୍ରାସବାଦର ଯୋଗଦାନ ଫଳରେ କ'ଣ ହେଇଛି? ଭାରତର ପଥରେ ଜନ ଆନ୍ଦୋଳନ କ'ଣ ହେଇଛି? ଭୟଙ୍କର ରୂପ କ'ଣ କରିଛି? ଧାରଣ କରିଛି। ସେତେବେଳକୁ ପୁଲିସରେ ସେ ଜଣେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ମାତ୍ର। କିଏ? ରାୟବାହାଦୁର ସୋମନାଥ ମହାପାତ୍ର କ'ଣ ଥିଲେ ସେତେବେଳକୁ? କ'ଣ ପୁଲିସରେ ସେ ଜଣେ ଥିଲେ କ'ଣ? ଅସ୍ଥାୟୀ ସବ୍ ଇନ୍ସପେକ୍ଟର ଥିଲେ।
सुजलां सुफलां मलयज शीतलां सस्यश्यामलां मातरं वन्दे।
ରାୟବାହାଦୁର ଚମକି ପଡ଼ିଲେ। ଅରୁଣ କଣ୍ଠରେ ଏ ବନ୍ଦେ ମାତରମ୍ ସଙ୍ଗୀତର ଆବୃତ୍ତି ଠିକ୍ ଏହିପରି ଶୁଭୁଥିଲା। କ'ଣ ରାୟବାହାଦୁର 25 ବର୍ଷ ତଳର କଥାକୁ କ'ଣ କରୁଛନ୍ତି? ରୋମନ୍ଥନ କରୁଛନ୍ତି, ନାଇଁ କି? ବା ମନେ ପକାଉଛନ୍ତି। 25 ବର୍ଷ ତଳର କଥାକୁ କ'ଣ ସେ କରୁଛନ୍ତି? 25 ବର୍ଷ ତଳର ସ୍ମୃତିକୁ ସେ ରୋମନ୍ଥନ କରୁଛନ୍ତି ବା ମନେ ପକାଉଛନ୍ତି। ସେ କ'ଣ ଯେତେବେଳେ ବନ୍ଦେ ମାତରମ୍ ଶୁଭିଲା, କ'ଣ କଲେ ରାୟବାହାଦୁର? ହଠାତ୍ କ'ଣ କଲେ? ଚମକି ପଡ଼ିଲେ। ଅରୁଣ କଣ୍ଠରେ ଏ ବନ୍ଦେ ମାତରମ୍ ସଙ୍ଗୀତର ଆବୃତ୍ତି ଠିକ୍ ଏହିପରି ଶୁଭୁଥିଲା। ସେ ତାଙ୍କ କ'ଣ କଲେ? ସେ ତାଙ୍କ ପୁଅକୁ ସେତେବେଳେ ମନେ ପକାଇଲେ। ରାୟବାହାଦୁର ଛୁଟିଗଲେ ଖୋଲା ଝରକା ପାଖକୁ। କ୍ରମେ ବନ୍ଦେ ମାତରମର ଐକ୍ୟତାନ ଗାନ ଅସ୍ପଷ୍ଟରୁ ଅସ୍ପଷ୍ଟତର ହୋଇଯାଉଛି, ନାଇଁ କି? ରାୟବାହାଦୁର କ'ଣ କଲେ? ଛୁଟିଗଲେ ଝରକା ପାଖକୁ। କ୍ରମେ ବନ୍ଦେ ମାତରମର ଐକ୍ୟତାନ, ଐକ୍ୟତାନ ମାନେ, ଐକ୍ୟ ମାନେ କ'ଣ? ଏକତା। ଐକ୍ୟତାନ ଗାନ ଅସ୍ପଷ୍ଟ, ଅସ୍ପଷ୍ଟ ମାନେ କ'ଣ? ଅପ୍ରକାଶିତ। ଅସ୍ପଷ୍ଟରୁ ଅସ୍ପଷ୍ଟତର ହୋଇଯାଉଛି। କାହିଁକି? ରାୟବାହାଦୁର ଶ୍ରୀ ସୋମନାଥ ମହାପାତ୍ର ଥିଲେ, ନାଇଁ କି? ସୋମନାଥ ମହାପାତ୍ରଙ୍କର ବ୍ରିଟିଶମାନଙ୍କ ପ୍ରତି ଅପରିସୀମ ନିଷ୍ଠା ଓ ଅତୁଳନୀୟ ଅନୁରକ୍ତି।
ବ୍ରିଟିଶ ସରକାରଙ୍କ ଗୋଲାମୀ ତାଙ୍କ ଶିରା ପ୍ରଶିରାରେ କ'ଣ ହେଉଥିଲା? ପ୍ରବାହିତ ହେଉଥିଲା। ସତେ ଯେପରି ବ୍ରିଟିଶ ଶାସକ ପାଇଁ ତାଙ୍କ ଜୀବନ କ'ଣ ଥିଲା? ଉତ୍ସର୍ଗୀକୃତ ଥିଲା, ନାଇଁ କି? ଉତ୍ସର୍ଗୀକୃତ ଥିଲା। ତାଙ୍କ ପାଇଁ କ'ଣ ହେଉଥିଲା? ଏ ବନ୍ଦେ ମାତରମ୍ ଗାନ କ'ଣ ହେଉଥିଲା? ହୃଦବୋଧ ହେଉନଥିଲା ବା ତାଙ୍କ ପାଇଁ କ'ଣ ଥିଲା? ଏଇ ବନ୍ଦେ ମାତରମ୍ର ଗାନ କ'ଣ ଥିଲା? ଅସ୍ପଷ୍ଟ ଥିଲା, ଯାହାକି ତାଙ୍କର ଶ୍ରୁତିଗୋଚର ହୋଇପାରୁନଥିଲା। ତାପରେ ଅରୁଣ, ତୁମେ ଅନ୍ୟାୟ କରୁଛ। କିଏ କହିଲେ? ରାୟବାହାଦୁର ଶ୍ରୀ ସୋମନାଥ ମହାପାତ୍ର କହୁଛନ୍ତି, ଅରୁଣ, ତୁମେ ଅନ୍ୟାୟ କରୁଛ। ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ତୁମର ଦ୍ରୋହାଚାର କେବଳ ଅନ୍ୟାୟ ନୁହେଁ, ନାଇଁ କି? ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ତୁମର ଯେ ଦ୍ରୋହାଚାର କେବଳ ଅନ୍ୟାୟ ନୁହେଁ। ମୋତେ କ୍ଷମା କରନ୍ତୁ। କିଏ କହୁଛି? ଅରୁଣ କହୁଛନ୍ତି, ମୋତେ କ୍ଷମା କରନ୍ତୁ। ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଭାରତର ପବିତ୍ରତମ ଦାବି। ଆପଣ କ'ଣ ଭାରତୀୟ ନୁହନ୍ତି ବାପା? ନା ବ୍ରିଟିଶ ସରକାରଙ୍କ ଗୋଲାମୀ ଆପଣଙ୍କ ଦେହରୁ? କିଏ? ଅରୁଣ କହୁଛନ୍ତି ବାପାଙ୍କୁ ବା ରାୟବାହାଦୁରଙ୍କୁ କହୁଛନ୍ତି, ଆପଣ କ'ଣ ଭାରତୀୟ ନୁହନ୍ତି ବାପା? ନା ବ୍ରିଟିଶ ସରକାରଙ୍କ ଗୋଲାମୀ ଆପଣଙ୍କ ଦେହରୁ? କହୁଛନ୍ତି ସେ, ନାଇଁ କି? ଅରୁଣ କିଏ କହିଲେ? ରାୟବାହାଦୁର ସୋମନାଥ ମହାପାତ୍ର କହୁଛନ୍ତି। ଅରୁଣ ଚିତ୍କାର କରି ଉଠିଲେ ସେଦିନ। ଭାବି, ଭାବି ମାନେ କ'ଣ? ଭାବି ମାନେ ଭବିଷ୍ୟତ, ଭବିଷ୍ୟତରେ ହେବାକୁ ଥିବା। ଭାବି, IP, Rai Bahadur, CBE, BE, KCI, ନାଇଁ କି? ମୁଁ ତୁମକୁ କହୁଥିଲି ପିଲେ ଆଗରୁ, CBE ମାନେ Commander of the British Empire, ନାଇଁ କି? ଇଣ୍ଡିଆନ୍ ଇମ୍ପେରିଆଲ ପୋଲିସ, ନାଇଁ କି? KCI, Knight Commander of the British Empire, ନାଇଁ କି? ଅରୁଣ, ଏ ମୋର ଆଦେଶ। କିଏ କହୁଛନ୍ତି? ରାୟବାହାଦୁର ଶ୍ରୀ ସୋମନାଥ ମହାପାତ୍ର କହୁଛନ୍ତି, ପୁତ୍ର ଅରୁଣ କହୁଛନ୍ତି, ଅରୁଣ, ଏ ମୋର ଆଦେଶ, ଅନ୍ୟାୟ ଆଦେଶ ମୁଁ ସ୍ୱୀକାର କରିବି ନାହିଁ। କିଏ କହୁଛନ୍ତି? ଅନ୍ୟାୟ ଆଦେଶ ମୁଁ ସ୍ୱୀକାର କରିବି ନାହିଁ। କିଏ କହୁଛନ୍ତି? ଏ ଅରୁଣ କହୁଛନ୍ତି। କାହାକୁ କହୁଛନ୍ତି? ରାୟବାହାଦୁର ଶ୍ରୀ ସୋମନାଥ ମହାପାତ୍ରଙ୍କୁ କହୁଛନ୍ତି। ରାୟବାହାଦୁର କ୍ଷିପ୍ତ ପରି ଚାବୁକରେ ଆଘାତ କଲେ ଅରୁଣକୁ। ରାୟବାହାଦୁର କ'ଣ ହେଲେ? କ୍ଷିପ୍ତ ମାନେ ପାଗଳ ପରି କ'ଣ କଲେ? ଚାବୁକରେ କାହାକୁ ଆଘାତ କଲେ? ଅରୁଣକୁ ଆଘାତ କଲେ। ଅରୁଣ ତଥାପି ଅବିଚଳିତ କଣ୍ଠରେ, ବିଚଳିତ ନ ହେଇ ଅବିଚଳିତ କଣ୍ଠରେ ଜବାବ ଦେଇଥିଲା, ଆପଣ ଅନ୍ୟାୟ କରୁଛନ୍ତି ବାପା, ନାଇଁ କି? କିଏ କହୁଛି? ଅରୁଣ। କାହାକୁ କହୁଛନ୍ତି? ତାଙ୍କ ବାପା ଅର୍ଥାତ୍ ରାୟବାହାଦୁରଙ୍କୁ କହୁଛନ୍ତି, ଆପଣ ଅନ୍ୟାୟ କରୁଛନ୍ତି ବାପା। ଆଜିର ଶ୍ରେଣୀ କାମ। ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଏକଥା କିଏ, କାହାକୁ ଓ କାହିଁକି କହିଥିଲେ? ନମ୍ବର 2 ପ୍ରଶ୍ନ ହେଉଛି, ଅରୁଣ ସତ୍ୟାଗ୍ରହୀ ଭାବରେ କେଉଁ ସଙ୍ଗୀତ ଗାନ କରୁଥିଲେ? ନମ୍ବର 3 ପ୍ରଶ୍ନ ହେଉଛି, ରାୟବାହାଦୁର କ୍ଷିପ୍ତ ପରି ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ଏ ପ୍ରଶ୍ନ ସବୁଗୁଡ଼ାକ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନରେ ଆସିବ। ହେଲା, ଧନ୍ୟବାଦ।